ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ଚେଷ୍ଟା ଏବଂ ଗୁଡ଼ାଏ ଆଶୀର୍ବାଦକୁ ନେଇକି ଆଜି ସିନେମାଟି ରେଡ଼ି ହେଉଛି ରଜ ବଜାରରେ ଦର୍ଶକଙ୍କୁ ଭେଟି ଦେବା ପାଇଁ। ତେଣୁ ଆଶାବାଦୀ ଅଛୁ ଏବଂ ଆଶା କରୁଛୁ ମହାପ୍ରଭୁଙ୍କର କୃପା ଏବଂ ଦର୍ଶକମାନଙ୍କର କୃପା ଆମ ଉପରେ ନିଶ୍ଚୟ ରହିବ ଏ ରଜରେ। ନିଶ୍ଚିତ ଭାବରେ ଯେତେବେଳେ ଜଣେ ସୁପରଷ୍ଟାରଙ୍କର କମ୍ବ୍ୟାକ୍ ହୁଏ, ସେତେବେଳେ ବହୁତ ଗୁଡ଼ାଏ ଜିନିଷ ଆମକୁ ଧ୍ୟାନ ଦେବା ପାଇଁ ପଡ଼େ। ତାକୁ ସେସବୁ ଦିଗ ପ୍ରତି ଧ୍ୟାନ ଦିଆହେଇଛି। ସିନେମାର ଗୋଟେ ଫ୍ରେମ୍ ଏମିତି କେଉଁଟା ନାହିଁ ଯେଉଁଟାର ଗ୍ଲାଞ୍ଜର ଆପଣମାନେ ଫିଲ୍ କରିପାରିବେ ନାହିଁ। ବହୁତ କଷ୍ଟ, ବହୁତ ଚେଷ୍ଟା କରାହେଇଛି ସିନେମାଟିକୁ ବହୁତ ଭଲ ଭାବରେ ତିଆରି କରିବା ପାଇଁ। ତାପରେ ଜଗନ୍ନାଥଙ୍କ କୃପା ଏବଂ ଦର୍ଶକଙ୍କ ଭଲ ପାଇବା। ଦେଖନ୍ତୁ, ମୋର ତ ପାଖାପାଖି ବହୁତ ଗୁଡ଼ାଏ ସିନେମାରେ ନୂଆ ପିଲାମାନେ ଆସନ୍ତି ଏବଂ କାମ କରନ୍ତି ଏବଂ ସେମିତି କିଛି ଭାବିକି ନୁହଁ, ଯେଉଁ ଚରିତ୍ର ଆମେ ନେଉଛୁ, ସେଇ ଚରିତ୍ରକୁ ଯିଏ ଭଲ ଦେଖାଯାଉଛନ୍ତି ଏବଂ ଯିଏ ସୁଟ୍ କରୁଛନ୍ତି, ସେଇମାନଙ୍କୁ ହିଁ ନେଇକରି କାହାଣୀ ତିଆରି କରାହେଇଛି। ଏବଂ କିଛି ନୂଆ ମଧ୍ୟ ସବୁବେଳେ ଆସିବା ଦରକାର, ନୂଆ ଆର୍ଟିଷ୍ଟ ମାନେ ଆସିବା ଦରକାର। ସ୍ୱପ୍ନା ଆମ ଓଡ଼ିଆ ଝିଅ ଏବଂ ବହୁତ ଭଲ ଅଭିନୟ ମଧ୍ୟ କରୁଛନ୍ତି ଏବଂ ସେ କ୍ୟାରି କରୁଛନ୍ତି। ସେ ଯେଉଁ କ୍ୟାରେକ୍ଟର ନିଆ ହେଇଛି, ସେ କ୍ୟାରେକ୍ଟରରେ ସିଏ ଦେଖାଯାଉଛନ୍ତି। ତାଙ୍କୁ ସିଏ ସେ କ୍ୟାରେକ୍ଟର ପାଇଁ ଫିଟ୍ ବୋଲି ତାଙ୍କୁ ନିଆ ହେଇଛି। ତେଣୁ ସେମିତି କିଛି ଉଦ୍ଦେଶ୍ୟମୂଳକ ନୁହଁ ଯେ ନାଇଁ, ଇଏ ହେଇଥିଲେ ହେଇଥାନ୍ତା, ସିଏ ହେଇଥିଲେ ହେଇଥାନ୍ତା। ବହୁତ ଦିନ ପରେ ଅନୁଭବ ଭାଇଙ୍କର ସିନେମା ଆସୁଛି, ସୋ ଗୋଟେ ଫ୍ରେଶନେସ୍ ଦେବା ପାଇଁ ଚେଷ୍ଟା କରାହେଇଛି। ସବୁବେଳେ ନୂଆ ଦର୍ଶକ, ସବୁବେଳେ ଯଦି ନୂଆ ଭଲ କରିଛନ୍ତି, ତାହେଲେ ଦର୍ଶକ ନିଶ୍ଚୟ ଗ୍ରହଣ କରନ୍ତି। ଏବଂ ମୋର ଫର୍ମୁଲା, ମୁଁ ସବୁବେଳେ ଭାବେ, ଯଦି ପୁରୁଣା ସହିତ ନୂଆକୁ ଆଣୁଛନ୍ତି, ତାହେଲେ ସେ ନୂଆ କ୍ୟାରେକ୍ଟରଟି ନିଶ୍ଚିତ ଭାବରେ ତିଷ୍ଠି ପାରିବ ଏବଂ ଆଗକୁ ସିଏ ବହୁତ ଭଲ କାମ କରିପାରିବ। ଅତୀତରେ ମଧ୍ୟ ସେଇଭଳିଆ ହେଇଛି। ପୁରୁଣା କଳାକାରଙ୍କ ସହିତ ନୂଆ କଳାକାରଙ୍କୁ ନେଇ ମିଶେଇ କଲେ ଆଗକୁ ଇଣ୍ଡଷ୍ଟ୍ରି ବଞ୍ଚି ରହିବ, ଇଣ୍ଡଷ୍ଟ୍ରିରେ ନୂଆ କଳାକାର ଜନ୍ମ ନେବେ। ହଁ, ୟାର ଜଷ୍ଟ ଓଲଟା ଥିଲା। ଯେମିତି ସେଇଠି ଝାଳ ବାହାରୁଛି, ସେଠି 2 ଡିଗ୍ରୀ ସେଲସିୟସରେ ଦିନ ବେଳେ ବି ଆମେ ସୁଟିଂ କରୁଥିଲୁ। ତେଣୁ ସିଏ ଗୋଟେ ଅଲଗା ଅନୁଭୂତି ଥିଲା ଆଉ ଓଡ଼ିଶାରେ ସୁଟିଂ କରିବାର ଗୋଟେ ଅନୁଭୂତି ଅଲଗା ଥାଏ। କିନ୍ତୁ ଓଭରଅଲ୍ ସୁଟିଂ ଯେହେତୁ ଆମର ପ୍ରଫେସନ୍ ଏବଂ ଆମେ ପ୍ରତ୍ୟେକ ସମୟରେ ତାକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରୁ ଏବଂ ବହୁତ ଖୁସି ମଜାରେ ଆମେ ସୁଟିଂ କରିଥିଲୁ। ସେଇଟା ହିଁ ସିନେମାର, ମାନେ ସିନେମାକୁ ସୁନ୍ଦର କରିବା ପାଇଁ ବି ସିଏ ବହୁତ ସାହାଯ୍ୟ କରେ, ଏଇ ଯେଉଁ ମାହୋଲଟା ତିଆରି ହୁଏ।